ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ହିଷ୍ଟ୍ରିର ତୁମର ଗୋଟେ ଚାପ୍ଟର ଅଛି ସୋସିଓ ରିଲିଜିୟସ୍ ମୁଭମେଣ୍ଟ। ତ ସେଇ ଚାପ୍ଟରକୁ ଆଜି ଆମେ ପଢ଼ିବା, ଯେଉଁଟାକି ତୁମର ହେଲ୍ପଫୁଲ୍ ହେବ। କେଉଁଟା ଆମର OSSC, OSSSC ଆଉ OSAP IRB ଆଉ B.Ed ଯେତକ ରହିଲା, ଓଡ଼ିଶାର ଯେତକ କମ୍ପିଟେଟିଭ୍ ଏକ୍ଜାମ୍ ରହିଲା, ସବୁ ପାଇଁ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଏଇଟା ହେଉଛି ତୁମର ସୋସିଓ ରିଲିଜିୟସ୍ ମୁଭମେଣ୍ଟର ପାର୍ଟ 1। ପାର୍ଟ 2 ଭିଡ଼ିଓ ନେକ୍ସଟରେ ଆଣିବା। ତ ଏଥିରେ କିଛି କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିସାରିଲା ପରେ ନେକ୍ସଟ ଭିଡ଼ିଓରେ ତୁମର ପାର୍ଟ 2ରେ ଆଉ ସବୁ ଯେତେକ କୋଶ୍ଚିନ୍ ରହିଲା, ସେସବୁ ନେଇ ଆସିବା। ଓକେ, ତାହେଲେ ଚାଲ ଷ୍ଟାର୍ଟ କରିବା କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କ'ଣ ଅଛି ପିଲାମାନେ? The Prarthana Samaj was established in Bombay in the year dash. ଆଚ୍ଛା, ପ୍ରାର୍ଥନା ସମାଜ ଯେଉଁ ଅଛି, ଇଷ୍ଟାବ୍ଲିଶଡ ହେଇଥିଲା ବମ୍ବେରେ, କେଉଁ ମସିହାରେ ଇଷ୍ଟାବ୍ଲିଶ ହେଇଥିଲା? ଏଠି ଅପସନ୍ ଅଛି ପିଲାମାନେ। ଅପସନ୍ ଏରେ ଅଛି 1834, ଅପସନ୍ ବିରେ ଅଛି 1889, ଅପସନ୍ ସିରେ ଅଛି 1867, ଅପସନ୍ ଡିରେ ଅଛି 1876। ତ କରେକ୍ଟ ଆନ୍ସର୍ କ'ଣ ପିଲାମାନେ? କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ଆଚ୍ଛା, 1867। 1867ରେ କ'ଣ କରାଯାଇଥିଲା ନା ପ୍ରାର୍ଥନା ସମାଜ କ'ଣ ଇଷ୍ଟାବ୍ଲିଶ କରାଯାଇଥିଲା। କେବେ ନା 1867ରେ। କ୍ଲିଅର୍ ପିଲାମାନେ? ଚାଲ ଯିବା ଏଥର ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର, who was the founder of Prarthana Samaj? Who was the founder of Prarthana Samaj? ପ୍ରାର୍ଥନା ସମାଜର ଫାଉଣ୍ଡର କିଏ ଥିଲେ? ଅପସନ୍ ଏରେ ଦେଇଛି ରାଜା ରାମମୋହନ ରାୟ, ଅପସନ୍ ବି ଆତ୍ମାରାମ ପାଣ୍ଡୁରଙ୍ଗ, ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ଡି ମହାତ୍ମା ଗାନ୍ଧୀ। କରେକ୍ଟ ଆନ୍ସର୍ କ'ଣ ପିଲାମାନେ? କରେକ୍ଟ ଆନ୍ସର୍ ହେବ ଆତ୍ମାରାମ ପାଣ୍ଡୁରଙ୍ଗ। ଆଚ୍ଛା, who was the founder of Prarthana Samaj? ପ୍ରାର୍ଥନା ସମାଜ କିଏ ଗଢ଼ିଥିଲେ ବା ସେ ହେଉଛନ୍ତି ଆତ୍ମାରାମ ପାଣ୍ଡୁରଙ୍ଗ। ଆତ୍ମାରାମ ପାଣ୍ଡୁରଙ୍ଗ ପ୍ରାର୍ଥନା ସମାଜକୁ ଗଢ଼ିଥିଲେ। କ୍ଲିଅର ପିଲାମାନେ? ଚାଲ ଯିବା next question. Question number 3, who was the founder of Atmiya Sabha? ଆଚ୍ଛା, ଆତ୍ମୀୟ ସଭାର ଫାଉଣ୍ଡର କିଏ ଥିଲେ ନା ଅପସନ୍ ଏ କ'ଣ ଅଛି ରାଜା ରାମମୋହନ ରାୟ, ଅପସନ୍ ବି କେଶବ ଚନ୍ଦ୍ର ସେନ, ଅପସନ୍ ସି ଦେବେନ୍ଦ୍ରନାଥ ଟ୍ୟାଗୁର, ଅପସନ୍ ଡି ରାଜା କ'ଣ ରାଧାକାନ୍ତ ଦେବ। ଆଚ୍ଛା, କରେକ୍ଟ ଆନ୍ସର୍ କ'ଣ ପିଲାମାନେ? କରେକ୍ଟ ଆନ୍ସର୍ ହେବ ରାଜା ରାମମୋହନ ରାୟ। ଆଚ୍ଛା, ରାଜା ରାମମୋହନ ରାୟ କ'ଣ ଦ ଫାଉଣ୍ଡର ଅଫ୍ ଆତ୍ମୀୟ ସଭା। କ୍ଲିଅର ପିଲାମାନେ? ଚାଲ ଯିବା next question. Question number 4, Swami Vivekananda established Ramakrishna Mission in the year dash. ଆଚ୍ଛା, ସେ କହିଲା ସ୍ୱାମୀ ବିବେକାନନ୍ଦ ଯେଉଁ ରାମକୃଷ୍ଣ ମିଶନ ଯେଉଁ ଥିଲା, ସେଟାକୁ ଇଷ୍ଟାବ୍ଲିଶ କରିଥିଲେ କେଉଁ ମସିହାରେ ନା ଆନ୍ସର୍ ହେବ କ'ଣ ପିଲାମାନେ? ଦେଖିଦେବା ଟିକେ ଅପସନ୍। ଆଚ୍ଛା, ଅପସନ୍ ଏରେ ଦେଇଛି 1899 ନା ଅପସନ୍ ବିରେ ଦେଇଛି 1897, ଅପସନ୍ ସି ଅଛି 1882, ଅପସନ୍ ଡି 1876। କେଉଁଟା ହେବ କରେକ୍ଟ ଆନ୍ସର୍ ନା ଅପସନ୍ ବି। କେବେ? 1897, 1897। ଆଚ୍ଛା, ସ୍ୱାମୀ ବିବେକାନନ୍ଦ ଇଷ୍ଟାବ୍ଲିଶ କରିଥିଲେ ରାମକୃଷ୍ଣ ମିଶନକୁ ଇନ୍ the year dash, କେବେ ନା 1897 ମସିହାରେ। କ୍ଲିୟର ପିଲାମାନେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5, ସେ କ'ଣ କହିଲା ନା "Go back to Gita, go back to Gita" is a famous slogan raised by dash. ଆଚ୍ଛା, କହିଲା ଗୋ ବ୍ୟାକ୍ ଟୁ ଗୀତା ଯେଉଁ ଫେମସ୍ ସ୍ଲୋଗାନ କିଏ ଦେଇଥିଲେ? କିଏ ଦେଇଥିଲେ ପିଲାମାନେ? ତାହେଲେ ଟିକେ ଅପସନ୍ ଟିକେ ଡିସ୍କସନ୍ କରିଦେବା। Option A Manoharlal Pandey, option B Mahatma Gandhi, option C Swami Vivekananda, option D Rajendra Prasad. ଆଚ୍ଛା, କରେକ୍ଟ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସି ସ୍ୱାମୀ ବିବେକାନନ୍ଦ। ଆଚ୍ଛା, ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ ନା କହିଥିଲେ ଯେ ଗୋ ବ୍ୟାକ୍ ଟୁ ଗୀତା, ତୁମେ କ'ଣ ନା ଗୀତାକୁ ଟିକେ ଫେରିଯାଅ ବା ଗୀତାକୁ ନେଇ ଯାଅ, ଟିକେ ପଢ଼ିବ, ସେଇଟା ସେ କହିଥିଲେ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 6. Question number 6ରେ କହିଲା କ'ଣ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 6 କହିଲା, ହୁ ଫାଉଣ୍ଡେଡ଼ ସତ୍ୟ ଶୋଧକ ସମାଜ? ସତ୍ୟ ଶୋଧକ ସମାଜ କିଏ ଫାଉଣ୍ଡେଡ଼ କରିଥିଲେ? Option A B R Ambedkar, option B Gopal Hari Deshmukh, option C Srinarayan Guru, option D Jyotiba Phule. ଆଚ୍ଛା, ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ଡି ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ ଯେଉଁ ଥିଲେ, ସେ କ'ଣ କରିଥିଲେ ନା ସେ ଫାଉଣ୍ଡେଡ଼ କରିଥିଲେ ସତ୍ୟ ଶୋଧକ ସମାଜ। ସତ୍ୟ ଶୋଧକ ସମାଜକୁ କ'ଣ କରିଥିଲେ ନା ଫାଉଣ୍ଡେଡ଼ କରିଥିଲେ। କ୍ଲିଅର ପିଲାମାନେ? ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଲା ନା who is also known as Society Seekers of Truth? ଆଚ୍ଛା, ସୋସାଇଟି ସିକର୍ସ ଅଫ୍ ଟ୍ରୁଥ୍ ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ପ୍ରାର୍ଥନା ସମାଜ, ଅପସନ୍ ବି ଆତ୍ମୀୟ ସମାଜ, ଅପସନ୍ ସି ବ୍ରାହ୍ମ ସମାଜ, ଅପସନ୍ ଡି ସତ୍ୟଶୋଧକ ସମାଜ। କରେକ୍ଟ ଆନ୍ସର୍ କ'ଣ ପିଲାମାନେ? କରେକ୍ଟ ଆନ୍ସର୍ ହେବ ଅପସନ୍ ଡି ସତ୍ୟଶୋଧକ ସମାଜ। ଯେଉଁ ସତ୍ୟଶୋଧକ ସମାଜ ଅଛି, ତାକୁ କ'ଣ କୁହାଯାଇଛି ନା ତାକୁ ସୋସାଇଟି ସିକର୍ସ ଅଫ୍ ଟ୍ରୁଥ୍ ବୋଲି କୁହାଯାଇଛି। କ୍ଲିଅର ପିଲାମାନେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 8, the Veda Samaj was established in dash. ଆଚ୍ଛା, କ୍ୱେଶ୍ଚିନ୍ କହିଲା ଦ ବେଦ ସମାଜକୁ କେବେ ଇଷ୍ଟାବ୍ଲିଶ କରାଯାଇଅଛି? Option A Madras, option B Calcutta. Sorry ପିଲାମାନେ, ଏଠି ତୁମର ଅଛି the Veda Samaj was established in dash. ଆଚ୍ଛା, ଦ ବେଦ ସମାଜକୁ ସରି କେଉଁଠି ଇଷ୍ଟାବ୍ଲିଶ କରାଯାଇଅଛି? ଓକେ, ଆଚ୍ଛା, ଅପସନ୍ ଏ କ'ଣ ଅଛି ନା ଅପସନ୍ ଏରେ ମାଡ୍ରାସ, option B Calcutta, option C Hyderabad, option D Bombay. କ'ଣ ହେବ ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ମାଡ୍ରାସ। ଆଚ୍ଛା, ମାଡ୍ରାସରେ କ'ଣ କରାଯାଇଛି? ବେଦ ସମାଜକୁ ଇଷ୍ଟାବ୍ଲିଶ କରାଯାଇଅଛି। କ୍ଲିୟର ପିଲାମାନେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 9, Asiatic କ'ଣ କହିଲା? Asiatic, the Asiatic Society of Bengal was founded by, ଯେଉଁ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଯେଉଁଟା ଅଛି ଆମର, ତାକୁ ଫାଉଣ୍ଡେଡ଼ କରିଛନ୍ତି କିଏ ବା ଗଠନ କରିଛନ୍ତି କିଏ? ଅପସନ୍ ଏ ହେଲା C F Andrews, option B Raja Rammohan Roy, option C Sir William Jones, option D William Marshall. Correct answer କ'ଣ ପିଲାମାନେ? Option C, Sir William Jones. Sir William Jones ଅଛନ୍ତି, ସେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲକୁ କ'ଣ ୱାଜ୍ ଫାଉଣ୍ଡେଡ଼ କରିଛନ୍ତି। କ୍ଲିୟର ପିଲାମାନେ? ତାର ଯିବା next question, question number 10। ଆଚ୍ଛା, who founded the Adi Brahmo Samaj? ଆଦି ବ୍ରାହ୍ମ ସମାଜକୁ କିଏ ଗଠନ କରିଛନ୍ତି? କ'ଣ କହିଲା? ଆଦି ସମାଜ, ଯେଉଁ ବ୍ରାହ୍ମ ସମାଜକୁ କିଏ ଗଠନ କରିଛନ୍ତି? Option A Debendranath Tagore, option B Keshab Chandra Sen, option C Raja Rammohan Roy, option D Rabindranath Tagore. Correct answer କ'ଣ ପିଲା? କରେକ୍ଟ ଆନ୍ସର ଅପସନ୍ ଏ ଦେବେନ୍ଦ୍ରନାଥ ଟ୍ୟାଗୋର। ଦେବେନ୍ଦ୍ରନାଥ ଟ୍ୟାଗୋର କ'ଣ କରିଛନ୍ତି ନା ଫାଉଣ୍ଡେଡ଼ କରିଛନ୍ତି ଦ ଆଦି ବ୍ରାହ୍ମ ସମାଜ। କ୍ଲିୟର ପିଲାମାନେ? ତାପରେ ଯା ନେକ୍ସଟ କ୍ୱେଶ୍ଚିନ୍କୁ। Question number 11. Brahmo Samaj was founded under the leadership of dash. ଆଚ୍ଛା, ବ୍ରାହ୍ମ ସମାଜ ଯେଉଁ ଫାଉଣ୍ଡେଡ଼ କରାଯାଇଛି କାହାଙ୍କ ଲିଡରସିପ୍ ଇଏରେ? କାହାଙ୍କ ଲିଡରସିପ୍? ଅପସନ୍ ଏ ରାଜା ରାମମୋହନ ରାୟ, ଅପସନ୍ ବି ମଧୁସୂଦନ ରାଓ, option C Keshab Chandra Sen, option D Jawaharlal Nehru. Correct answer କ'ଣ ପିଲାମାନେ? କରେକ୍ଟ ଆନ୍ସର ହେବ ଅପସନ୍ ସି କେଶବ ଚନ୍ଦ୍ର ସେନ। କେଶବ ଚନ୍ଦ୍ର ସେନଙ୍କ ଲିଡରସିପ୍ରେ କ'ଣ କରାଯାଇଛି? ବ୍ରାହ୍ମ ସମାଜକୁ ଗଠନ କରାଯାଇଅଛି। କ୍ଲିୟର ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ। Who was the founder of Shuddhi Movement? Shuddhi ମୁଭମେଣ୍ଟର founder କିଏ ଥିଲେ? ଆଚ୍ଛା, ସୁଧି ମୁଭମେଣ୍ଟ ଫାଉଣ୍ଡର କିଏ ଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ବିରେ ଆସିଲା ସ୍ୱାମୀ ବିବେକାନନ୍ଦ, ସିରେ ଆସିଲା ସ୍ୱାମୀ କ'ଣ ସରି ସୁଭାଷ ଚନ୍ଦ୍ର ବୋଷ, ତାପରେ ଡିରେ ଆସିଲା ଲକ୍ଷ୍ମୀକାନ୍ତ ମହାପାତ୍ର। ତ କରେକ୍ଟ ଆନ୍ସର୍ କ'ଣ ହେଲା ପିଲାମାନେ? କରେକ୍ଟ ଆନ୍ସର୍ ହେଲା ତୁମର ଅପସନ୍ ଏ ହେଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ was the founder of Shuddhi Movement. Clear ପିଲାମାନେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 13। ଏଠି କ'ଣ କହିଲା ନା Pledge Movement was founded by dash. Pledge Movement କିଏ ଫାଉଣ୍ଡେଡ଼ କରିଥିଲେ? ଆଚ୍ଛା, ଅପସନ୍ ଏରେ କ'ଣ ଅଛି? ଏମ୍ ଜି ରାନାଡେ, ଅପସନ୍ ବିରେ ଅଛି ରଘୁନାଥ ରାଓ, ଅପସନ୍ ସିରେ ଅଛି ଦାଦାଭାଇ ନାରୋଜି, ଅପସନ୍ ଡି କହିଲା ୱାନ୍ ଆଣ୍ଡ ଟୁ ବୋଥ୍, ଦୁଇଟା କହିଲା। ଆଚ୍ଛା, କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେବ ଡି। ଡି ମାନେ କ'ଣ? ତୁମ ଯେଉଁ ଏମ୍ ଜି ରାନାଡେ ହେବ ଆଉ କ'ଣ ହେବ? ରଘୁନାଥ ରାଓ। ଏ ଦୁଇ ଜଣ ମିଶି କ'ଣ କରିଛନ୍ତି? ପ୍ଲେଜ୍ ମୁଭମେଣ୍ଟକୁ ଫାଉଣ୍ଡେଡ଼ କରିଛନ୍ତି। କ୍ଲିୟର ପିଲାମାନେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା Brahmo Samaj was founded by. ବ୍ରହ୍ମ ସମାଜ କିଏ ଫାଉଣ୍ଡେଡ଼ କରିଛନ୍ତି? ଅପସନ୍ ଏ ରାଜା ରାମମୋହନ ରାୟ, option B Subhash Chandra Bose, option C Mahatma Gandhi, option D Rajiv Gandhi. Correct answer କ'ଣ ପିଲାମାନେ? କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଆଚ୍ଛା, ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ କ'ଣ କରିଛନ୍ତି ନା ବ୍ରାହ୍ମ ସମାଜକୁ ଫାଉଣ୍ଡେଡ଼ କରିଛନ୍ତି। କ୍ଲିୟର ପିଲାମାନେ? ତାପରେ ଯା question number 15। Question number 15 କ'ଣ କହିଲା ନା Arya Samaj was founded by dash. ଆଚ୍ଛା, ଆର୍ଯ୍ୟ ସମାଜ କିଏ ଫାଉଣ୍ଡେଡ଼ କରିଛନ୍ତି? Option A Gopal Chandra Paramahansa, option B Radhanath Ray, option C Upendra Bhanja, option D Swami Dayananda Saraswati. Correct answer କ'ଣ ପିଲାମାନେ? କରେକ୍ଟ ଆନ୍ସର୍ ହେଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଚ୍ଛା, Arya Samaj was founded by Swami Dayananda Saraswati. ଇଏ ଥିଲା ତୁମର କ'ଣ 15ଟି most important question socio religious movement। ତ ନେକ୍ସଟ ପାର୍ଟ 2ରେ ଆମେ ଆଉ କିଛି କୋଶ୍ଚିନ୍ ଆଣିବା, ଯାହାଦ୍ୱାରା କ'ଣ ତୁମର ସୋସିଓ ରିଲିଜିୟସ୍ କ'ଣ ମୁଭମେଣ୍ଟ ଟୋଟାଲି ପୁରା ଶେଷ ହେଇଯିବ। ତାପରେ ଅଲଗା ଚାପ୍ଟର ଆମେ ଆଣିବା। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।